ହିଞ୍ଜିଳି ଥାନା ଅନ୍ତର୍ଗତ ମାରୁପଲ୍ଲୀ ରାଧାକୃଷ୍ଣ ମନ୍ଦିର ସାହି ନରସିଂହ ସାହୁଙ୍କ ଘରୁ ବହୁ ରୂପା ସାମଗ୍ରୀ ସହ ଗତମାସ 28 ତାରିଖରେ ଷ୍ଟେଟ୍ ବ୍ୟାଙ୍କରୁ ଉଠାଇଥିବା 40,000 ଟଙ୍କାରୁ 30,000 ନଗଦ ଟଙ୍କା ଚୋରି ହୋଇଛି। ଶ୍ରୀ ସାହୁଙ୍କ କହିବା ଅନୁସାରେ ଗତକାଲି ରାତିରେ ଘରର ସମସ୍ତ ସଦସ୍ୟ 11ଟା ବେଳେ ଖାଇସାରି ଶୋଇଥିଲେ। ଶ୍ରୀ ସାହୁ ପାଖାପାଖି 3ଟା ବେଳେ ପରିସ୍ରା କରିବାକୁ ଉଠିଥିଲେ। ଉକ୍ତ ସମୟରେ ସେ ଘରର ଲୁଗାପଟା ଏଣେତେଣେ ପଡ଼ିଥିବା ଦେଖିଥିଲେ। ତୁରନ୍ତ ଘରର ବାଡ଼ିପଟେ ଯାଇ ଦେଖିଲା ବେଳକୁ ଜଣେ ଅଜଣା ବ୍ୟକ୍ତି ପଛ କବାଟ ଭାଙ୍ଗି ଘରର ରୂପା ସାମଗ୍ରୀ ଓ ଟଙ୍କା ନେଇ ଦୌଡ଼ି ପଳାଇଲେ। ବହୁ ଖୋଜାଖୋଜି ହେଲା ପରେ ବି ତାକୁ ପାଇନଥିବା କହିଛନ୍ତି। ଏନେଇ ସେ ହିଞ୍ଜିଳି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ହିଞ୍ଜିଳିକାଟରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।